ଆଉ ଦେଖିପାରୁଥିବେ ବହୁତ ବଡ଼ ଏରିଆ, ଆପଣମାନେ ଯେତେ ଲୋକ ଆସିଲେ ବି ଏଠି ଆରାମସେ ଜାଗାରେ। ଆଉ ଦେଖନ୍ତୁ କାହା ମୋବାଇଲ ଗଳି ପଡ଼ିଛି ଆଉ ମୁଁ ପାଇଛି, କହି ବି ପାରୁନି ଆପଣମାନଙ୍କୁ, ଏତେ ଧଇଁ ବାହାରି ସାରିଲାଣି। ଆଉ ମା ବସିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ଯେଉଁଟା ବରୁଣେଇ ମନ୍ଦିରକୁ। ସାଙ୍ଗମାନେ ଦେଖିପାରୁଥିବେ ଷ୍ଟ୍ରେଟ୍ରେ ଆମର କ'ଣ ଲେଖା ହେଇଛି ଯେ କି ବରୁଣେଇ। ତ ଖୋର୍ଦ୍ଧା ସାଇଡ଼୍ ଏପଟୁ ଯିବା ପାଇଁ, ବରୁଣଟା ଲେଫ୍ଟ ସାଇଡ଼୍ ଯିବା ପାଇଁ। ଆପଣମାନେ ଷ୍ଟ୍ରେଟ୍ ଦେଖୁଥିବେ, ଏଇ କଲେଜରେ ମୁଁ ଏକ୍ଜାମ୍ ଦେଉଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୋର ଆଜି କେଉଁ ଭଳି ବେଶ। ଜାଣିପାରୁନଥିବେ ଯେ ମୁଁ ଇଏ ୟୁନିଫର୍ମ କ'ଣ ପାଇଁ। ଇଏ ହେଉଛି ଗୋଟେ କଲେଜର ଡ୍ରେସ୍। ଆକ୍ଚୁଆଲି ଦେଖନ୍ତୁ ଆପଣମାନେ, ଏଇଟା ଆଗରୁ ଯେଉଁ ଦେଖୁଛନ୍ତି, ମୁଁ ଏ କଲେଜରେ ଏକ୍ଜାମ୍ ଦେଉଥିଲି। ଏକ୍ଜାମ୍ ବର୍ତ୍ତମାନ ସରିଯାଇଛି। କ'ଣ ଏକ୍ଜାମ୍ କ'ଣ ନାହିଁ ତ ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିବେ, ତ ଆଜି କିଛି କହୁନି। ତ ଆକ୍ଚୁଆଲି ଏଇଠୁ ଆମେ କଲେଜରେ ଏକ୍ଜାମ୍ ସରିଗଲା, ଆମେ ବର୍ତ୍ତମାନ ବାହାରିବି। ଏଇଠୁ ପାଖାପାଖି ବରୁଣେଇ ଟେମ୍ପଲ୍ ଗୋଟେ ଅଛି। ଆଉ ମୋ ସାଙ୍ଗରେ ଅଛି ଦେଖନ୍ତୁ ଆମର ଲୁଲୁ ସାନ ଭାଇ, ଯେ ରାମ ମନ୍ଦିର ଯାଇଥିଲା। ତ ଭୁବନେଶ୍ୱରରେ ମୋତେ ସେସବୁ ଜାଗା ବୁଲେଇକି ଦେଖୁଛି, କେଉଁଠି ଭଲ ଭଲ ଜାଗା ଅଛି, ଟୁରିଷ୍ଟ ପ୍ଲେସ୍, ସେ ଜାଗାକୁ ମୋତେ ବୁଲିକି ଦେଖାଉଛି। ତ ବର୍ତ୍ତମାନ ଦେଖୁଥିବେ ମୋ ରାଣୀ ତ ଠିଆ ହେଇଛି, କିଛି କଥା ନାହିଁ, ଆମେ ତ ଯେଉଁଠି ଇଚ୍ଛା ସେଠି ନେଇ ଆମକୁ ପହଞ୍ଚେଇ ଦେବ। ଆଉ ସେ ଜାଗାରେ ପହଞ୍ଚିବା, ଆଉ ସେ ଜାଗାରେ କ'ଣ କ'ଣ ଅଛି କ'ଣ ନାହିଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ କଲେଜ ୟୁନିଫର୍ମଟା ଓହ୍ଲେଇ ଦେବା, କାରଣ କଲେଜ ଡ୍ରେସ୍ ପିନ୍ଧି କେଉଁଠି ଯାଇକି ବୁଲିଲେ ନିଜକୁ ଖରାପ ଲାଗିବ ଆଉ କଲେଜରେ ବି ପର୍ସନାଲିଟି ଖରାପ ହେବ, କାରଣ ଆମେ ତାଙ୍କ ଡ୍ରେସ୍ ୟୁନିଫର୍ମ ପିନ୍ଧିକି ଆଡ଼େ ସାଡ଼େ ବୁଲୁଛୁ, କେଉଁଠି କ'ଣ ଖରାପ କାମ କଲୁ କି ଭଲ କାମ କଲୁ। ଭଲ କାମରେ ତ କେହି କିଛି କହିବେନି, କିନ୍ତୁ ଖରାପ କାମ ଯଦି ବା କୌଣସି ଭୁଲ ବଶତଃ ହେଇଯାଏ, ତ କଲେଜ ଡ୍ରେସ୍ଟା ଅଛି, ତ କଲେଜ ବଦନାମ ହେବ, ସେଥିପାଇଁ। ଆଉ ମୁଁ ବି ନେଇ ଆସିଥିଲି ସାଙ୍ଗରେ ଡ୍ରେସ୍, ଅଲଗା ଗଞ୍ଜି ନେଇ ଆସିଥିଲି, ଆଉ ତାକୁ ପିନ୍ଧି ପକେଇବା। ତ ଚାଲନ୍ତୁ ପିନ୍ଧି ସାରି ତାପରେ ଏକାଥର ରାଇଡ଼ରେ ବାହାରିବା। ତ ସାଙ୍ଗମାନେ ଚାଲନ୍ତୁ ଯିବା। ଏବେ ପୁରା ସେଟଅପ୍ରେ ମୁଁ ବାହାରିଛି। ଆଉ ଆପଣମାନେ ଷ୍ଟ୍ରେଟ୍ ଦେଖୁଥିବେ, ଏଇ କଲେଜରେ ମୁଁ ଏକ୍ଜାମ୍ ଦେଉଥିଲି। ତ ସେଠିକାର ଲୋକେସନ୍ କିଛି ଏମିତିକା ଅଛି, ପୁରା ଖାଲି ଜମି, ପୁରା ଫାଙ୍କା ଏରିଆରେ କଲେଜ ହେଇଛି। ପୁରା ସାଇଲେଣ୍ଟରେ ଏକ୍ଜାମ୍ ଦେଲୁ, ବାହାରିଲୁ। ଆଉ ଟୋଟାଲ୍ ସାଙ୍ଗମାନେ ଦେଖୁଥିବେ ପୁରା ପାହାଡ଼ ଏରିଆ, ମାଙ୍କଡ଼ା ପଥର ଯେଉଁ ଆମର ଜାଣିଥିବେ, ଯେଉଁ ମାଙ୍କଡ଼ା ପଥର ହୁଏ, ତ ଇଏ ସେଇ ପାହାଡ଼। ହଁ, କିନ୍ତୁ ଏପଟ ଏରିଆରେ ଦେଖନ୍ତୁ ବାଜା ଆମ୍ବ ପୁରା ପ୍ରବଳ ହେବ। ତ ପାଖାପାଖି ଆମେ ମେନ୍ ରୋଡ଼କୁ ବାହାରିଲୁ ଏବେ, ପୁରା ଗାଉଁଲି ଏରିଆ। ଏପଟ ସବୁ ନା ସବୁ ଇଞ୍ଜିନିୟରିଂ କଲେଜ। ତ ଆମେ ବାହାରିଲୁ ଆସିକି ପୁରା ଏନ୍ଏଚ୍ରେ। ତ ଏ ଯେଉଁ ଏନ୍ଏଚ୍ ଆପଣମାନେ ଦେଖୁଛନ୍ତି, ଚାହୁଁଛନ୍ତି ତାହେଲେ ଇଏ ଯେଉଁ ମେନ୍ ରୋଡ଼ ଆମର ସେପଟରେ, ଆମେ କିନ୍ତୁ ସେପଟରେ ଯିବୁ। ତ ଆମକୁ ଏ ରଙ୍ଗ ରୋଡ଼ରେ ଦେଇ ସେଇଠି ଗୋଟେ ଆଗରେ ଅଣ୍ଡରଗ୍ରାଉଣ୍ଡ ଅଛି, ତ ବାହାରିକି ଯିବାକୁ ପଡ଼ିବ। ମାନେ ଆମେ ପାଖାପାଖି ଆସି ପହଞ୍ଚିଲୁଣି। ଦେଖନ୍ତୁ ଆଗରେ ଲେଖା ହେଇଛି ଟାଙ୍ଗି ଆଉ ପିତାପଲ୍ଲୀ। ଖୋର୍ଦ୍ଧା ଏରିଆରେ ଆସିକି ଏଣ୍ଟ୍ରି କଲୁଣି। ଆଉ ପୁରା ଫ୍ରଣ୍ଟରେ ଆପଣମାନେ ଦେଖୁଥିବେ ପୁରା ପାହାଡ଼। ଆକ୍ଚୁଆଲି ଆମକୁ ଯିବାର ଅଛି ସେଇ ଏଇ କୌଣସି ପାହାଡ଼ ଭିତରେ ଗୋଟେ ପାହାଡ଼, ତା ଉପରକୁ ଯିବା। ଠାକୁରାଣୀ ଗୋଟେ ଅଛନ୍ତି, କ'ଣ ଠାକୁରାଣୀ ଆମେ ନାଁ ଜାଣିନା, ସେଠି ଯାଇ ପଚାରିବା। ତାପରେ ପାହାଡ଼ ଉପରକୁ ଯିବା ଆଉ ପାହାଡ଼ର ଭ୍ୟୁ ଦେଖିବା। ଯଦି ବା ସେଠି ସମ୍ଭବ ହେଲା ଡ୍ରୋନ୍ ଉଡ଼େଇବା, ତ ନିଶ୍ଚିତ ଭାବେ ଡ୍ରୋନ୍ ବି ଉଡ଼େଇବା। ମାନେ ଦେଖିପାରୁଥିବେ ଷ୍ଟ୍ରେଟ୍ରେ ଆମର କ'ଣ ଲେଖା ହେଇଛି ଯେ କି ବରୁଣେଇ। ତ ଖୋର୍ଦ୍ଧା ସାଇଡ଼୍ ଏପଟୁ ଯିବା ପାଇଁ, ବରୁଣଟା ଲେଫ୍ଟ ସାଇଡ଼୍ ଯିବା ପାଇଁ। ତ ଆମେ ଟାଙ୍ଗି ଯଦି ଯିବାକୁ ଚାହିଁବେ, ଟାଙ୍ଗି ଯିବାକୁ ଚାହିଁବେ ତ ଟାଙ୍ଗିରେ ଯିବାକୁ ଆଗକୁ ଯିବା, କିନ୍ତୁ ବରୁଣେଇ ଆମେ ଆଗକୁ ଯାଇକି ଲେଫ୍ଟ ନେବୁ। ଦେଖିପାରୁଥିବେ ସାଙ୍ଗମାନେ, welcome to Khordha Industrial East. ତ ତା ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। आप लोगों को जो सीन आपको दिख रहा है तो कैसा लग रहा है? ତ ମୋତେ ତ ବହୁତ ଭଲ ଲାଗୁଛି।
ପୁରା ମାଇଣ୍ଡ ସେଟ୍ ଭଳିଆ ଲାଗୁଛି, ଯେମିତି ଜିଙ୍ଗାଲାଲା ଜିଙ୍ଗାଲାଲା ଭଳିଆ। ହୋ ଭାଇ, ମଜା ଆସିଯାଉଛି। ଭିଉଟା କିଛି ଅଗଲା ଲେଭେଲର ରୁହେ। ଯାପାର ତାକୁ ପାହାଡ଼ର ଭ୍ୟୁ ତ କିଛି ଅଲଗା ପ୍ରକାର ନାଇଁ। ପୁରା ପାହାଡ଼ ପାହାଡ଼, ଯୁଆଡ଼କୁ ଅନେଇବେ ପାହାଡ଼। ତ ଏଇଠି ଗୋଟେ ଗୀତ ମନେ ପଡ଼ୁଛି। କି ଗୀତ କହିଲେ, ଜାଣିକି ଏଇ ରାସ୍ତାରେ ଯାଉଥିବ, ବର୍ଷା ହେବ, ଆଉ ସେ ବର୍ଷାରେ ଭିଜି ଭିଜି ଗାଡ଼ି ଚଲେଇକି, ଝିପି ଝିପି ମେଘ ବରଷାରେ ଭିଜୁଚିଲ କାଇଁ ଗୋରି ସଞ୍ଜ ବେଳେ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ବରୁଣେଇରେ। ଦହିବରା ଦିଅ, ଦୁଇଟା ବନେଇ ଦିଅ, ଖାଇଦେଇ ଯିବା।
ତ ପାଖାପାଖି ସାଙ୍ଗମାନେ, ଏକ୍ଜାମ୍ ସାରିବା ପରେ ଆମେ ଦୁଇ ଜଣ କିଛି ଖାଇନଥିଲୁ। ତ ଆମେ ବର୍ତ୍ତମାନ ଯେତେବେଳେ ଆସି ପହଞ୍ଚିଲୁ ବରୁଣେଇ ହିଲ୍ସରେ, ତ ଆମକୁ କିଛି ଖାଇବା ମିଳିନଥିଲା। ସେଥିପାଇଁ ଆସି ଏଠି ଆମକୁ ଯାହା ବି ମିଳିଲା ସର୍ବପ୍ରଥମେ ଖାଇନେଲୁ, କାରଣ ଆମେ ଉପରୁ ଯେତେବେଳେ ପାହାଡ଼ ଉପରୁ ଚଢ଼ିବୁ ତ ଆମକୁ ବହୁତ ଭୋକ ଲାଗିବ। ତ ସେଥିପାଇଁ ଆମେ ଖାଇଦେଲି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ଯେଉଁଟା ବରୁଣେଇ ମନ୍ଦିରକୁ, ଆଉ ତାର ଏଇଟା ମୁଖ୍ୟ ଦ୍ୱାର। ତ ଆଗରେ ଆପଣମାନେ ଦେଖନ୍ତୁ ପାହାଚ, ପୁରା ଅନେକ ପାହାଚ ଅଛି। ଆଉ ଏମିତି ପାହାଚ ପାହାଚରେ ଆପଣଙ୍କୁ ଚଢ଼ିକି ତ ଫ୍ରଣ୍ଟରେ ଆପଣମାନେ ଦେଖାଯାଉଥିବ ମନ୍ଦିର। ତ ସେ ମନ୍ଦିରରେ ଯାଇକି ପହଞ୍ଚିବାକୁ ପଡ଼ିବ।
ତ ପାଖାପାଖି ସାଙ୍ଗମାନେ, ଆପଣଙ୍କୁ ଯଦି ବରୁଣେଇର ଠାକୁରାଣୀଙ୍କ ପାଖରେ ପହଞ୍ଚିବାକୁ ଅଛି, ତାହେଲେ ଆପଣଙ୍କୁ ପାଖାପାଖି 100 କେତୋଟି ପାହାଚ ଚଢ଼ିକରି ଠାକୁରାଣୀ ପାଖରେ ଯାଇ ପହଞ୍ଚିବେ।
ଦେଖନ୍ତୁ, ଆମେ ପୁରା ତଳୁ ଉପରୁ ଆସି ପହଞ୍ଚି ସାରିଲୁଣି। ଆଉ ଫ୍ରଣ୍ଟରେ ଆପଣମାନେ ଦେଖୁଥିବେ ମନ୍ଦିର ଅଛି, ଯେଉଁଟା ଆମର ବରୁଣେଇ ମନ୍ଦିର।
ତ ଆପଣମାନେ ଯେତେବେଳେ ଠାକୁରାଣୀଙ୍କ ପାଖରେ ଆସି ପହଞ୍ଚି ସାରିବେ, ତ ଠାକୁରାଣୀଙ୍କର ନାମ ହେଉଛି ବରୁଣେଇ ଠାକୁରାଣୀ। ତ ଇଏ ବରୁଣେଇ ହିଲ୍ସ ନାମରେ ପରିଚିତ ମା ଠାକୁରାଣୀ ଏ ଜାଗାରେ ଅଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମା ବସିଛନ୍ତି। ଆଉ ମାଆଙ୍କର ମନ୍ଦିର ଭିତରେ କିଛି ଏମିତିକା ଅଛି। ସମୟ ବର୍ତ୍ତମାନ 2:40।
ତା ସହିତ ସାଙ୍ଗମାନେ, ଠାକୁରାଣୀଙ୍କର ଦର୍ଶନ କରିସାରିବା ପରେ ଆମେ ସିଧାସଳଖ ବାହାରି ଚାଲିଲୁ ଯେ ଆମର ବରୁଣେଇ ହିଲ୍ସ ନାମରେ ଯେଉଁ ଠାକୁରାଣୀ ପରିଚିତ ଅଛନ୍ତି, ତାହାର ପୁରା ଶେଷ ଭାଗକୁ।
ବର୍ତ୍ତମାନ ଠାକୁର ଦର୍ଶନ କରିନେଲୁ, ଆଉ ଏବେ ଯିବୁ ପୁରା ପାହାଡ଼ ଉପରକୁ। ପାହାଡ଼ ଉପରେ ଯାଇକି ମାନେ ହାଲତ ଖରାପ ହେବ ଚଢ଼ି ଚଢ଼ିକି। ଦେଖୁନାହାନ୍ତି ରାସ୍ତା କେମିତି ହେଇଛି, ଆଉ ତଳକୁ ଅନଉଥିବେ କେତେ ଖାଲ। ଓ ଭାଇ, କେତେ ଖାଲ! ମାନେ ଚଢ଼ି ଏମିତି ଆମକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ, ଯେମିତି ଏଣ୍ଡୁଅ ମୁହଁ ଭଳିଆ ହେଉଛି। ଦେଖ କ୍ୟାମେରାରେ ଆମର ଦୁଇ ଜଣ, କେହି ନାହାନ୍ତି, ଆମେ ଦୁଇ ଜଣ ଚାଲିଛୁ। ପାଖାପାଖି ହେଇଗଲାଣି 3ଟା ହେଇଗଲାଣି, ଚାଲିଛୁ। ଆଉ ଦେଖାଯାଉ କେଶ ବାବା, ମାନେ ଚଢ଼ି ହେଉନି। ଦେଖନ୍ତୁ, ଟୋଟାଲ ଚଢ଼ି ହେଉନି। ଓଇ ହୋ, ଏଉଠି ଏମିତି ହାଲତ ଖରାପ ହେଲାଣି, ତ ଉପରେ ଯାଇ କେମିତି ଯିବୁ ସେଇଟା ଭାବୁଛୁ। ଆରେ କେତିକି ସମୟ ଆସିଛୁ, ମାନେ କେତିକି ବାଟ ଆସିଛୁ, ହାଲତ ଖରାପ ହେଇସାରିଲାଣି। ଆମେ ଯିବୁ ଆପଣମାନଙ୍କୁ ପାହାଡ଼ ଦେଖିବା ପାଇଁ ପୁରା ଉପରେ। ହଁ ହଁ, ତମେ ସବୁ କେତେ ଥର ଆଇଛ ଏମିତି?
ଆକୁ ମିଶି ତିନି ଥର ହେଲା।
ଆଗେ ତିନି ଥର। ତିନି ଥର କିଏ କିଏ ଆଇଥିଲ?
ଏଇ କଲେଜ ସାଙ୍ଗ ପିଲା, ଏଇଠି ମୁଁ ଜଟଣୀ ପଢ଼ୁନି ସେତେବେଳେ।
ଆଚ୍ଛା, ହଁ, ତିନି ଥର ଏଇଟା ମିଶି ମୋର ହେଉଛି ଫାଷ୍ଟ, ଆଉ ଆପଣମାନଙ୍କ ଭିଡ଼ିଓରେ ବି ଦେବି ଫାଷ୍ଟ। ଫାଷ୍ଟରେ ହାଲତ ଖରାପ। ଏ ଦୁଇ ଦୁଇ ଥର ଆସିକି ଏ ତିନି ଥର ଯାଉଛି, ତାର ଅଭ୍ୟାସ ହେଇଗଲାଣି। ସାଙ୍ଗମାନେ, କହି ବି ପାରୁନି ଆପଣମାନଙ୍କୁ, ଏତେ ଧଇଁ ବାହାରି ସାରିଲାଣି। ଆଉ ଧଇଁ ବାହାରି ସାରିଲାଣି। ହଁ, ଟିକେ ଟିକେ ମାନେ ଥୟ ଧରି ମୁଁ କହିବାକୁ ପଡ଼ିବ। ତ ଆମେ ଦେଖିଲେ ଆପଣମାନେ, ସିଧା ଆମେ କେଉଁଠୁ ଆସିଲୁ? ଭୁବନେଶ୍ୱରରୁ ଜଟଣୀ, ଜଟଣୀରୁ ଖୋର୍ଦ୍ଧା। ତ ଦେଖିଲେ ଖୋର୍ଦ୍ଧାରୁ ବର୍ତ୍ତମାନ ଯେଉଁ ଟାଙ୍ଗି ବି ସବୁ ଗାଁ ଅଛି, ଆପଣମାନେ ତ ଦେଖିଥିଲେ। ତ ଆମେ ସିଧା ଆସି ପହଞ୍ଚିଲୁ କେଉଁଠି? ବରୁଣରେ। ତ ଆମେ ଆସି ପହଞ୍ଚିଲୁ, କିନ୍ତୁ ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଏତେ ହାଇଟ୍ ଉପରକୁ ଆସିସାରିଲୁଣି କି ମାନେ ନିଜର ପେସେନ୍ସ ନାହିଁ ଆପଣମାନଙ୍କୁ କହିବା ପାଇଁ। କିନ୍ତୁ ଏଇଠି ଦେଖୁଛି ଆପଣମାନଙ୍କୁ ପୁରା ନ୍ୟାଚୁରାଲ୍ ଭ୍ୟୁ। ଆମେ ପାହାଡ଼ର ଟପ୍ ଲେଭେଲରେ ଆସି ପହଞ୍ଚିବା ହେଲୁନି, ଆହୁରି ଚଢ଼ି ଚଢ଼ି ଆମେ ସେ ଯେଉଁ ହାଇଟ୍ ଦେଖାଯାଉଛି ଆପଣମାନଙ୍କୁ, ତ ସେମିତି ଜାଗାରେ ଯାଇ ପହଞ୍ଚିବ। କିନ୍ତୁ ପୁରା ଟପ୍ ହିଲ୍ ଯିବି, ଟପ୍ ହିଲ୍ର ପୁରା ଉପର ଭ୍ୟୁ ଦେଖେଇବି। କିଛି ବାଟ ଆସି ସାରିବା ପରେ ତ ଆପଣମାନଙ୍କୁ ଏ ଯେଉଁ ପକ୍କା ରାସ୍ତା ଆପଣମାନେ ଦେଖୁଛନ୍ତି, ଏ ଆପଣମାନଙ୍କୁ ମିଳିବ ନାହିଁ। ତ ଆପଣମାନେ ଏଇ ଜଙ୍ଗଲ ରାସ୍ତାରେ ଏମିତି ଯିବେ, ପଥର ପଥର କଟା ହେଇକି ରାସ୍ତା ବନାଯାଇଛି, ସେମିତି ଆପଣମାନେ ଯିବେ। ରେ ଭାଇ ରେ ଭାଇ ଭାଇ, ଆଉ ହେବନି। ମୋତେ କେଉଁ ଜାଗାକୁ ନେଇଆଇଲା ବୁଲିବାକୁ ମୁଁ ଜାଣିପାରୁନି। କହିଲା ବଢ଼ିଆ ଜାଗା ଅଛି ବରୁଣେଇ। ମୁଁ ଭାବିଲି ଆମର ଯେମିତି ପେଣ୍ଠ ବରୁଣେଇ ଥାଏ, ଇଏ ବି ସେମିତି ବରୁଣେଇ। କିନ୍ତୁ ସେ ବରୁଣେଇ ଠାରୁ ଇଏ ବରୁଣେଇ ପୁରା ଡେଞ୍ଜର। ମାନେ ଚଢ଼ି ଚଢ଼ିକି ନିଜ ହାଲତ ଖରାପ ହେଇଯିବ। ମାନେ ବେଫାଲତୁରେ ଆସି ଖାଲି ଏ ଜଙ୍ଗଲ ସବୁ ଦେଖିବାର ଅଛି, ନହେଲେ ଆଉ କିଛି ନାହିଁ। ଖାଲି ଆ ଭିତରେ ଜଙ୍ଗଲ ଗଛ। ଯଦି ଏସବୁ ଜିନିଷ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆରାମସେ ପଳେଇଯିବ। କେଉଁଠି ଜାଣିଛନ୍ତି? ଆମର ଉଳାଶୁଣି ପାହାଡ଼ ଅଛି, ତ ଉଳାଶୁଣି ପାହାଡ଼ ଉପରେ ଯାଇକି ଆରାମସେ ଯିବେ ଦେଖିବେ। ଆଉ ଯେମିତି ବି କହିଥିଲି ଆପଣମାନଙ୍କୁ କିଛି ମିଳିବନି ଆପଣମାନଙ୍କୁ, ଏମିତି ଜଙ୍ଗଲ ଜଙ୍ଗଲ ଖାଲି ଦେଖିବାକୁ ପଡ଼ିବ, ଆଉ କିଛି ନାହିଁ। ଖାଲି ନିଜ ମେହନତ ଏଠି ଏନର୍ଜି ବେଷ୍ଟ କରିବାର ଅଛି, ନହେଲେ ଆଉ କିଛି ନାହିଁ। କହିବି କି ଆସନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍, ଯେ ବହୁତ ସୁନ୍ଦର, ଆକ୍ଚୁଆଲି ନ୍ୟାଚୁରାଲ୍। ଏସବୁ ଜିନିଷ ଦେଖିବାଟା ନିହାତି ଭାବେ ଜରୁରୀ। କିନ୍ତୁ ଆପଣମାନେ ଆସନ୍ତୁ ଯେତିକି ବାଟ ଯେଉଁଟା ଆପଣମାନଙ୍କୁ ସମ୍ଭବପର ସେଇ ବାଟ ପର୍ଯ୍ୟନ୍ତ ଆସନ୍ତୁ, ନହେଲେ ଅଧିକ ଉପରକୁ ଆସନ୍ତୁନି। ଯେତେବେଳେ ମୁଁ ଆସିକି ପହଞ୍ଚିଲି ତ ମୁଁ ନୂଆ ଥିଲି, ତ ମୁଁ ଭାବିଲି ତ ଏ ଜାଗାକୁ ଆସିଲି ତ ଭଲ ଭଲ ଜାଗା ମୋତେ ଦେଖିବାକୁ ମିଳିବ, କିନ୍ତୁ ଏମିତି ପାହାଡ଼ ଆଉ କିଛି ନାହିଁ। ତ ଆସନ୍ତୁ, ଠାକୁରଙ୍କୁ ଭିଜିଟ୍ କରନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ, ଆଉ ଠାକୁରଙ୍କର କୃପା ଲାଭ କରି ଆପଣମାନେ ଘରକୁ ଭଲସେ ଘରକୁ ଯାଆନ୍ତୁ। ପୁରା ଦେଖନ୍ତୁ ଟପ୍ ଲେଭେଲରେ ଆସି କେଉଁ ଭଳିଆ ଜାଗାରେ ଆମେ ବାହାରିଲୁ।
ଗୋଟେ ପାହାଡ଼ ଆଉ ଗୋଟେ ଅନ୍ୟ ପାହାଡ଼ ଆମେ
ଗୋଟେ ପାହାଡ଼ ଅଲରେଡ଼ି ଆମର ପୁରା ପଳେଇ ଆସିଲୁଣି। ଏବେ ସେ ପାହାଡ଼ରୁ ଅଲଗା ପାହାଡ଼କୁ ଆମେ ଯାଉଛୁ ପୁରା।
ସେ ପାହାଡ଼ରୁ ଆମେ
ହଁ, ଆମେ ଥିଲୁ କିନ୍ତୁ ଆକ୍ଚୁଆଲି ସେ ପାହାଡ଼ରେ, ତ ସେ ପାହାଡ଼ରୁ ଆମେ ଆସିକି ଅନ୍ୟ ଗୋଟେ ପାହାଡ଼ରେ ଆସି ପହଞ୍ଚିଲୁଣି। ପୁରା ଟପ୍ ଲେଭେଲ୍ ଦେଖନ୍ତୁ କିଭଳିଆ ଜାଗା ଦେଖ। ଫାଇନାଲି ସାଙ୍ଗମାନେ, ଲୁଲୁ ଆମର ଯାଇ କେଉଁଠି ବସି ଦେଖନ୍ତୁ, ଯେମିତି ଯୁଗଳ ମୂର୍ତ୍ତି ଯେମିତି ବସନ୍ତି, ରାଧାକୃଷ୍ଣ ବସିଥିଲେ କିନ୍ତୁ କଦମ୍ବ ମୂଳରେ, ଇଏ ସେମିତି ଯାଇ ବସିଛି ପାଣି ବୋଟଲ ଧରି। ବର୍ତ୍ତମାନ ମୁଁ ଯାଉଛି ଭାଇ, ଯଦି ପାଦ ସ୍ଲିପ୍ ହେଲା ତ ଆଉ ଅବସ୍ଥା ଖରାପ, ଏକାଥରେ ଯାଇ ତଳେ। ତ ଏଠି ବସିବା, ହଁ, ତାପରେ ଟିକେ ପାଣି ପିଇବା। ଆଉ ଅବସ୍ଥା ଖରାପ ହେଇଗଲାଣି, ପାଣି ଟିକେ ପିଇବା, ତା ରେଷ୍ଟ କରିବା, ତାପରେ ଆମେ ତଳକୁ ଖସିବା। ଜଙ୍ଗଲରେ ବୁଲୁ ବୁଲୁ ପାହାଡ଼ ଉପରେ ମୋତେ ଗୋଟେ ମୋବାଇଲ ମିଳିଲା। ଦେଖନ୍ତୁ ଦେଖନ୍ତୁ, ମୋବାଇଲ ଆକ୍ଚୁଆଲି କାହାର ଗଳି ପଡ଼ିଛି। ଆଉ ଦେଖନ୍ତୁ କାହା ମୋବାଇଲ ଗଳି ପଡ଼ିଛି, ଆଉ ମୁଁ ପାଇଛି। ମାନେ ଯା କାହାର ପତା ନାହିଁ, କାହା ଭାଗ୍ୟରେ ଗଳି ପଡ଼ିଥିବ, ସେ ଯାଇ ଘର ଖୋଜୁଥିବ। ଭାଇ ପୁରା ସାମସଙ୍ଗ ଗ୍ୟାଲେକ୍ସିର ଗୋଟେ ମୋବାଇଲ ଦେଖନ୍ତୁ ଗଳି ପଡ଼ିଛି ପାହାଡ଼ ଉପରେ। କିଏ ଗଳି ପଡ଼ିଛି, କିଏ ଜାଗାରେ କିଏ ବସିଥିଲା ଛାଡ଼ି ଦେଇକି ଯାଇଛି, ତ ପତା ନାହିଁ। ତ ମୋତେ ଦେଖନ୍ତୁ ଇଏ ମିଳିଛି ଇଏ ଫୋନ୍, ଆଉ କ'ଣ କରିବା ୟାକୁ, ତ ଆପଣମାନେ କୁହନ୍ତୁ।
ତ ସାଙ୍ଗମାନେ, ଆଉ ସମୟ ପୁରା ଅତିକ୍ରମ କରିଯାଇଛି। ଆମେ ପାଖାପାଖି ଗୋଟେ ଘଣ୍ଟା ପାହାଡ଼ ଉପରେ ଥିଲୁ। ପାହାଡ଼ ଉପରେ ଏବେ ତଳକୁ ଯାଉଛୁ। ଡ୍ରୋନ୍ ସଟ୍ ତ ଦେଖିଲେ, କେମିତି ଲାଗିଲା? ବହୁତ ଭଲ ଲାଗିଥିବ ନିଶ୍ଚିନ୍ତ। ଆଉ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ କହି ରଖୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଯେତେବେଳେ ଟୋଟାଲ ଏଠି ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ କି କିଛି ଆଣନ୍ତୁ ନ ଆଣନ୍ତୁ, ଯାହା ବି ଆଣିପାରିବେ ଉପରକୁ। କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁବି, ଏଠିକା ଯେ ପ୍ରଶାସନ ଅଛନ୍ତି, ଉପରକୁ ମାନେ ମଦ, ସିଗାରେଟ୍, ମ୍ୟାଚ୍ ବକ୍ସ ନ ଛାଡ଼ିବା ପାଇଁ। କାରଣ ଉପରେ ଆମେ ଦେଖିଲୁ ଯେ ବହୁତ କିଛି ଜାଗା, ମାନେ ଯେଉଁ ଶୁଖିଲା ଜଙ୍ଗଲ ଅଛି, ତାକୁ ବହୁତ ପିଲା ଜାଳିଛନ୍ତି। କାହିଁକି ଜାଣିଛନ୍ତି? ଯେଉଁଠି ଜଳା ହେଇଛି ତା ଆଖପାଖରେ ମାନେ ମଦ ବୋଟଲ ପଡ଼ିଛି, ଗ୍ଲାସ୍ ପଡ଼ିଛି, ପାଣି ବୋଟଲ ପଡ଼ିଛି, ଏସବୁ ବହୁତ କିଛି ଜିନିଷ ପଡ଼ିଛି। ତ ସେଥିପାଇଁ ସେତେବେଳେ ପିଇଲା ପରେ ନିଶା ହେଉଛି। ତ ସେମାନେ କ'ଣ କରୁଛନ୍ତି ନା, ନିଶା ହେଲା ପରେ ତାଙ୍କ ମନକୁ ଯେଉଁଟା ଆସୁଛି ସେଇଟା କରୁଛନ୍ତି। ତ ସେଥିପାଇଁ କହିବି, ତ ଏ ଜିନିଷ ଯଦି ଏଠି ବନ୍ଦ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, ଜଙ୍ଗଲଟା ସୁରକ୍ଷାରେ ରହନ୍ତା।
ଆଉ କେତେ ଦୂର ଭାଇ?
ବହୁତ ଦୂର, ଯେତେ ଦୂର ଯାଇପାରିବ, ଯେତେ ବଡ଼ ପର୍ଯ୍ୟନ୍ତ ତୁମର ପେସେନ୍ସ ଅଛି ଯାଇପାରିବ। ଷ୍ଟପେଜ୍ ନାହିଁ। ଇଏ ପାହାଡ଼ରୁ ସେପଟ ପାହାଡ଼, ସେପଟ ପାହାଡ଼ରୁ ସେପଟ ପାହାଡ଼, ଯୁଆଡ଼କୁ ଯାଇପାରିବ।
କେତେ ରାସ୍ତା ଆଉ?
ଆହୁରି ପାଖାପାଖି ହାଫ୍ ଅଧା କିଲୋମିଟର।
ତ ଆମେ ଦୁଇ ଜଣ ପୁରା ତଳକୁ ପଳେଇ ଆସିଲୁ।
ତ ତା ସହିତ ଏଠି ଆପଣମାନଙ୍କୁ ବୁଲିବାର, ବସିବାର ଆଶ୍ରୟସ୍ଥଳୀ ଅଛି। ଆଉ ଏଠି କିଛି ସୁଇମିଂ ପୁଲ୍ ଟାଇପ୍ର ଅଛି। କିଛି ଜଣାପଡ଼ୁନାହିଁ, କାରଣ ପାଣି ଗୋଳିଆ ଅଛି, ସେପଟକୁ ଯିବାକୁ ରାସ୍ତା ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଆଉ ଦେଖନ୍ତୁ, ପାଣି ସବୁ ଧୀରେ ଧୀରେ ପୁରା ଉପରୁ ତଳକୁ ଯାଉଛି। ହଁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଚାହିଁବେ ଏ ଜାଗାକୁ ଆସିପାରିବେ। ରାତିରେ ବନ୍ଦ ରହୁଛି, ଠାକୁର ଖୋଲା ରହୁଛନ୍ତି 7 ଘଟିକା 8 ଘଟିକା ସମୟ ପର୍ଯ୍ୟନ୍ତ। ଆଉ ଦିନରେ ଆପଣମାନେ ଯେତେବେଳେ ଆସିବେ ଠାକୁର ଦର୍ଶନ କରିପାରିବେ ଆଉ ପାହାଡ଼ ବୁଲି ପାରିବେ। ତା ସହିତ ସାଙ୍ଗମାନେ, ଶେଷରେ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ଏଠି ଯଦି ଫ୍ୟାମିଲି ଭୋଜି କରିବାକୁ ଚାହୁଁଛନ୍ତି କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଆସିକି ଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଠି ରୋଷେଇ ବି କରୁଛନ୍ତି। ଛୋଟ ଛୋଟ ଏଠି ପଥର ରଖି ଚୁଲି କରୁଛନ୍ତି ଆଉ ରୋଷେଇ କରୁଛନ୍ତି। ଖାଇବା ପିଇବା ଦେଖନ୍ତୁ ଫୋପଡ଼ା ହେଇଛି, ତ ତାଙ୍କର ଯେଉଁ ଡଷ୍ଟବିନ୍ ଅଛି ସେଠି ସବୁ ରଖିଛନ୍ତି। ଭୋଜି ଭାତ କରିବେ, ଖାଇକି ଯାଇପାରିବେ। ଆଉ ଦେଖିପାରୁଥିବେ ବହୁତ ବଡ଼ ଏରିଆ, ଆପଣମାନେ ଯେତେ ଲୋକ ଆସିଲେ ବି ଏଠି ଆରାମସେ ଜାଗାରେ ରୋଷେଇବାସ କରିକି ଖାଇକି ଯାଇପାରିବେ। ଶେଷ ସମୟରେ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଯେତେବେଳେ ଆସୁଛନ୍ତି ଗାଡ଼ି ପାର୍କିଂର ସୁବିଧା ବି ଅଛି, ଦେଖିପାରୁଥିବେ। ତ ଆପଣମାନେ ଆରାମ କରିକି ଗାଡ଼ି ପାର୍କିଂ ବି ରଖିପାରିବେ। ଆମ ଗାଡ଼ି ଏଇଠି ଥୁଆ ହେଇଛି ଆଉ ଅନ୍ୟମାନଙ୍କର ଗାଡ଼ି ବି ଥୁଆ ହେଇଛି।